ଆମେ ଦେଖିବା ତାହେଲେ 33% ରଖିବାରେ କିଛି ଆପତ୍ତି ନାହିଁ। ଏ କଥା କେନ୍ଦ୍ର ସରକାର ବି କହୁଛନ୍ତି, ରାଜ୍ୟ ସରକାର ବି ଏ କଥା କହୁଛନ୍ତି। କିନ୍ତୁ ବାସ୍ତବରେ ଆମେ 33% ମହିଳାଙ୍କୁ ଆମେ ତାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ତାଙ୍କୁ ଯେଉଁ ଆମେ ସଂରକ୍ଷଣ ରଖିବା କଥା ଯେଉଁ କହୁଛୁ, ସେଥିରେ ତାର ବାସ୍ତବତା ଏପର୍ଯ୍ୟନ୍ତ ଯେହେତୁ ସେମାନଙ୍କର ଆମର ଏଜୁକେଟେଡ଼ ଆଜି ତିଆରି ହେଇନି, ଆୱାରନେସ୍ ତିଆରି ହେଇନି, ସେ କ୍ଷେତ୍ରରେ ଆମେ ଆଗେ ପ୍ରଥମରେ ତ ଭିତ୍ତିଭୂମି ତିଆରିବା ଦରକାର, ଆମ ଭିତ୍ତିଭୂମି ରହିବା ଦରକାର। ଆଉ ତାଙ୍କୁ ଆୱାରନେସ୍ କରିପାରିଲେ 33% ମହିଳାଙ୍କୁ ରଖିବାରେ କିଛି ଅସୁବିଧା ନାହିଁ, 50% ବି ଆମେ ରଖିପାରିବା। ରାଜ୍ୟ ସରକାର ଏଠି ଭିତ୍ତିଭୂମି ସୁଦୃଢ଼ କରିପାରିନାହାନ୍ତି, କିନ୍ତୁ ଗୋଟିଏ ସେ ନିଷ୍ପତ୍ତି ନେଇଛନ୍ତି 33% କରିବା ପାଇଁ। ସେ 33% ପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବରେ 33%ର ମହିଳାଙ୍କୁ ତାକୁ ସଂରକ୍ଷଣରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ, କାର୍ଯ୍ୟକାରିତା କରିବା ପାଇଁ ଆଉ କାର୍ଯ୍ୟର ସଫଳ ରୂପାୟନ କରିବା ପାଇଁ ସେ ପ୍ରକାରର ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ ବିଲକୁଲ କରିନାହାନ୍ତି।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁ ଯାହା ହେଇଛି, 50% କଥା ଓଡ଼ିଶାରେ ହେଲା ପ୍ରଥମ, ଯେଉଁଠି ଆମର ପଞ୍ଚାୟତରାଜ ସିଷ୍ଟମ ଏବଂ ଅର୍ବାନ୍ ଲୋକାଲ୍ ବଡ଼ିରେ। ପରବର୍ତ୍ତୀ ଅବସ୍ଥାରେ 33% କଥା ହେଉଛି। ସରକାରୀ ଚାକିରିରେ ଏବେ ଶିକ୍ଷକମାନେ ନିଯୁକ୍ତି କ୍ଷେତ୍ରରେ ହେଉ ବା ମହିଳାମାନଙ୍କ ନିଯୁକ୍ତିର ସୁଯୋଗ କରିବା ପାଇଁ SHG group, ଏ ସମସ୍ତ କାର୍ଯ୍ୟକ୍ରମ ହେଉଛି ପାର୍ଟ ଅଫ୍ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ଆଉ ଯେଉଁମାନେ ତାକୁ ନ କରୁଛନ୍ତି, ଅନୁଭବ କରିପାରୁନାହାନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକ ତାଙ୍କ।